ଜନ୍ମାଷ୍ଟମୀରେ ସାରଥୀଙ୍କ ବାରିମୂଳ ଆଶ୍ରମରେ ପୂଜାର୍ଚ୍ଚନା। ଆତ୍ମଘୋଷିତ ବାବା ସାରଥୀଙ୍କ ଫଟୋକୁ ପୂଜାର୍ଚ୍ଚନା କରିଛନ୍ତି ତାଙ୍କର ଅନୁଗାମୀମାନେ ଏବଂ ଜନ୍ମାଷ୍ଟମୀରେ ପୂଜାର୍ଚ୍ଚନାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ମହିଳାଙ୍କୁ ନିର୍ଯାତନା ଅଭିଯୋଗ ବିବାଦ ପରଠାରୁ ଆଶ୍ରମ ବନ୍ଦ ରହିଛି, କିନ୍ତୁ ଗତ ଜନ୍ମାଷ୍ଟମୀରେ ପୂଜାର୍ଚ୍ଚନା କରିଛନ୍ତି ତାଙ୍କର ଅନୁଗାମୀମାନେ। ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା ଯେ ଜନ୍ମାଷ୍ଟମୀରେ ସାମ୍ନାକୁ ଆସିଛି ଗୋଟେ ପୂଜାର୍ଚ୍ଚନା କରାଯାଇଥିବାର ଭିଡ଼ିଓ। ମହିଳାଙ୍କୁ ନିର୍ଯାତନା ଅଭିଯୋଗ ପରଠାରୁ ବାରିମୂଳ ଆଶ୍ରମ ଯେତେବେଳେ ବନ୍ଦ ରହିଛି, କିନ୍ତୁ ଜନ୍ମାଷ୍ଟମୀରେ ତାଙ୍କର ଅନୁଗାମୀମାନେ ପୂଜା କରିଛନ୍ତି। ସାରଥୀଙ୍କ ଆଶ୍ରମରେ ପୂଜାର୍ଚ୍ଚନା କରିଥିବାର ଭିଡ଼ିଓ ଭାଇରାଲ ହେଉଛି, ତାକୁ ନେଇକି ଖୁବ୍ ଚର୍ଚ୍ଚା। ଇଏ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଯେ ବାରିମୂଳ ଆଶ୍ରମରେ କେମିତି ପୂଜାର୍ଚ୍ଚନା ଚାଲିଛି। ଆତ୍ମଘୋଷିତ ବାବା ସାରଥୀଙ୍କ ଫଟୋକୁ ତାଙ୍କର ଅନୁଗାମୀମାନେ ପୂଜାର୍ଚ୍ଚନା କରିଛନ୍ତି। ଜଣେ ମହିଳାଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗରେ ତାଙ୍କର ଆଶ୍ରମଟିକୁ ବନ୍ଦ କରାଯାଇଥିଲା ଏବଂ ବାବାଙ୍କୁ ମଧ୍ୟ ଜେଲ୍ ଯିବା ପାଇଁ ପଡ଼ିଥିଲା। କିନ୍ତୁ ଏବେ ପୁଣି ଥରେ ନିକଟରେ ଜନ୍ମାଷ୍ଟମୀ ଯିବା ପରେ ତାଙ୍କର ଆଶ୍ରମରେ ବାବାଙ୍କର ଫଟୋକୁ ପୂଜାର୍ଚ୍ଚନା କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ସେହି ପୂଜା କରୁଥିବାର ଭିଡ଼ିଓ ମଧ୍ୟ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ଯେଉଁଠିକି ଆତ୍ମଘୋଷିତ ବାବା ସାରଥୀଙ୍କ ଫଟୋକୁ ତାଙ୍କର ଅନୁଗାମୀମାନେ ପୂଜାର୍ଚ୍ଚନା କରିଛନ୍ତି। ଅର୍ଥାତ୍ ଆଶ୍ରମକୁ ପୁଣି ଥରେ ଖୋଲାଯାଇଥିବ ଏବଂ ସେଠି ତାଙ୍କର ଅନୁଗାମୀମାନେ ପ୍ରବେଶ କରିଛନ୍ତି। ବାବାଙ୍କ ଫଟୋକୁ ଜନ୍ମାଷ୍ଟମୀ ଦିନ ହିଁ ସେମାନେ ପୂଜାର୍ଚ୍ଚନା କରିଛନ୍ତି। ଆତ୍ମଘୋଷିତ ବାବା ସାରଥୀଙ୍କ ଫଟୋକୁ ପୂଜାର୍ଚ୍ଚନା କରିବାର ଭିଡ଼ିଓ ଭାଇରାଲ ହେଉଛି। ଜନ୍ମାଷ୍ଟମୀରେ ସାରଥୀଙ୍କ ବାରିମୂଳ ଆଶ୍ରମରେ ଅନୁଗାମୀମାନେ ଯାଇ ତାଙ୍କ ଫଟୋକୁ ପୂଜାର୍ଚ୍ଚନା କରିଛନ୍ତି ଏବଂ ପୂଜାର୍ଚ୍ଚନା କରିଥିବାର ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ବାବାଙ୍କର ଅନୁଗାମୀମାନେ ଏବେ ମଧ୍ୟ ବାବାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, ତାଙ୍କ ପ୍ରତି ଭକ୍ତି ରହିଛି, ବିଶ୍ୱାସ ରହିଛି। କାରଣ ଯେତେବେଳେ ଜଣେ ମହିଳାଙ୍କୁ ନିର୍ଯାତନା ଅଭିଯୋଗରେ ତାଙ୍କୁ ଜେଲ୍ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ବାରିମୂଳ ଆଶ୍ରମକୁ ବନ୍ଦ କରାଯାଇଥିଲା, ସେ ସମୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ରାଜ୍ୟରେ ଏବଂ ଭଣ୍ଡ ବାବା ବୋଲି କୁହାଯାଉଥିଲା, ଭଣ୍ଡ ସାରଥୀ ବୋଲି କୁହାଯାଉଥିଲା। ଅନେକ ଲୋକ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ସାରଥୀଙ୍କୁ ନେଇକି ମଧ୍ୟ ନିନ୍ଦା କରାଯାଉଥିଲା। କିନ୍ତୁ ଯେହେତୁ ଜନ୍ମାଷ୍ଟମୀ ଯାଇଛି, ତେଣୁ ଜନ୍ମାଷ୍ଟମୀରେ ସାରଥୀଙ୍କ ବାରିମୂଳ ଆଶ୍ରମରେ ପୂଜାର୍ଚ୍ଚନା କରିଥିବାର ଭିଡ଼ିଓ ଭାଇରାଲ ହେଉଛି। ଇଏ ସେଇ ଦୃଶ୍ୟ ଆପଣ ଦେଖୁଥିବେ, ଭାଇରାଲ ଭିଡ଼ିଓର ଦୃଶ୍ୟ, ଯେଉଁଥିରେ ବାବା ସାରଥୀଙ୍କର ଫଟୋକୁ ତାଙ୍କର ଅନୁଗାମୀମାନେ ପୂଜାର୍ଚ୍ଚନା କରିଛନ୍ତି। ଅନେକ ମହିଳା ଭକ୍ତ ଉପସ୍ଥିତ ଅଛନ୍ତି, ଅନେକ ପୁରୁଷ ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ଏମାନେ ତାଙ୍କର ଅନୁଗାମୀ। ଏବେ ମଧ୍ୟ ବାବାଙ୍କ ପ୍ରତି ତାଙ୍କର ଭକ୍ତି ରହିଛି, ବିଶ୍ୱାସ ରହିଛି। କାରଣ ଏହି ପୂଜାର୍ଚ୍ଚନା କରିବା ପରେ ଏକଥା ସ୍ପଷ୍ଟ ଜଣାପଡ଼ୁଛି ଯେ ସେମାନେ ବାବାଙ୍କର ପଦାଙ୍କକୁ ଅନୁସରଣ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କେନ୍ଦ୍ରାପଡ଼ା ରିପୋର୍ଟର ସ୍ୱପ୍ନାଶ୍ରୀ ପଣ୍ଡା ଯୋଡ଼ି ହେଉଛନ୍ତି। ସ୍ୱପ୍ନାଶ୍ରୀ, ଇଏ ବର୍ତ୍ତମାନ ସମୟରେ ଭାଇରାଲ ଭିଡ଼ିଓରୁ ସାମ୍ନାକୁ ଆସୁଛି ତଥ୍ୟ ଯେ ବାବା ସାରଥୀଙ୍କ ବାରିମୂଳ ଆଶ୍ରମ ପୁଣି ଥରେ ଖୋଲାଯାଇଛି। ଜନ୍ମାଷ୍ଟମୀରେ ସାରଥୀଙ୍କ ଫଟୋକୁ ପୂଜାର୍ଚ୍ଚନା କରିଛନ୍ତି ତାଙ୍କ ଭକ୍ତମାନେ। କେଉଁ ପରିସ୍ଥିତିରେ ଏଭଳି ଗୋଟେ ଘଟଣା ଘଟିଲା ଏବଂ କ'ଣ ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ ଶୁଭଶ୍ରୀ, 2015 ମସିହାରେ ଏଇଠି ସାରଥୀ ଯୋଉ ବାରିମୂଳର ଯୋଉ ସାରଥୀ ବାବାଙ୍କ ଆଶ୍ରମ ରହିଛି ତାକୁ ସିଲ୍ କରିଥିଲା। ତେବେ ଦୀର୍ଘ 7 ବର୍ଷ ପରେ ପୁଣି ଥରେ ଜନ୍ମାଷ୍ଟମୀ ଦିନ ତାଙ୍କର କିଛି ଅନୁଗାମୀ ବା ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରି ପୂଜା ଅର୍ଚ୍ଚନା ମଧ୍ୟ କରିଛନ୍ତି। ତେବେ ଏହା ଏକ କୋର୍ଟଙ୍କ ଅବମାନନା ହଉଛି, କାରଣ କୌଣସି ମଧ୍ୟ ଭକ୍ତ କି କୌଣସି ବ୍ୟକ୍ତି ମନ୍ଦିର ଭିତରକୁ ପ୍ରବେଶ ନିଷେଧ ଥିଲା। କିନ୍ତୁ 7 ବର୍ଷ ପରେ ପୁଣି ଥରେ ଯେତେବେଳେ ଏଠି ଆଶ୍ରମରେ ସାରଥୀ ବାବାଙ୍କର ପୂଜା କରୁଛନ୍ତି, ତାଙ୍କ ଭକ୍ତମାନେ ପୂଜା କରୁଛନ୍ତି, କୋଉଠି ନା କୋଉଠି କୋର୍ଟର ମଧ୍ୟ ଅବମାନନା ହଉଛି। ଆହୁରି ଏକ ସୂଚନା ମଧ୍ୟ ମିଳୁଛି, ସ୍ଥାନୀୟ ଲୋକଙ୍କ ଠାରୁ କିଛି ସୂତ୍ରରୁ ମଧ୍ୟ ସୂଚନା ମିଳୁଛି ଯେ ସାରଥୀ ବାବା ନିଜେ ନ ଆସିଲେ, ମନ୍ଦିରକୁ ନ ଆସି ମଧ୍ୟ ତାଙ୍କ ବାରିମୂଳ ସ୍ଥିତ ଘରେ ରହୁଛନ୍ତି ଏବଂ ଘରେ ରହି ଗୋଟିଏ ରାତି ରହିକି ମଧ୍ୟ ଯାଇଛନ୍ତି ବୋଲି ଯାହା ସୂଚନା ମିଳିଛି, ବିଶେଷ ସୂତ୍ରରୁ ଯାହା ସୂଚନା ଆମକୁ ମିଳିଛି।
ଓକେ ସ୍ୱପ୍ନାଶ୍ରୀ, ମୁଁ ଟିକେ ଆପଣଙ୍କୁ ଅଟକେଇ ଦେବି। ଆମ ସହିତ ବର୍ତ୍ତମାନ ସମୟରେ ମନୋରଞ୍ଜନ ମିଶ୍ର, ବରିଷ୍ଠ ଆଇନଜୀବୀ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ବର୍ତ୍ତମାନ ସମୟରେ ସାର୍ ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ଗୋଟେ ଭାଇରାଲ ମଧ୍ୟ ହେଉଛି ଭିଡ଼ିଓ, ଯେଉଁଥିରେ ଆପଣ ମଧ୍ୟ ଜାଣିଥିବେ ସାରଥୀଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି, ତା ପୁଣି ଜନ୍ମାଷ୍ଟମୀରେ। ଯେତେବେଳେ ତାଙ୍କୁ ନେଇକି ବିବାଦ ହେଇଥିଲା, ପୁଣି ଥରେ ବାରିମୂଳ ଆଶ୍ରମକୁ ଖୋଲିବା, ଭକ୍ତଙ୍କର ତାଙ୍କ ପ୍ରତି ଅହେତୁକ ଶ୍ରଦ୍ଧା ଏବଂ ଭାଇରାଲ ଭିଡ଼ିଓ, ଇଏ ଆପଣ କେମିତି ଦେଖୁଛନ୍ତି ସାର୍?
ନାଇଁ, ବାରିମୂଳରେ ଆଶ୍ରମକୁ ତାଙ୍କୁ ଯାଇକିରି ପୂଜା ଅର୍ଚ୍ଚନା କରିବା ପାଇଁ ହାଇକୋର୍ଟ ତରଫରୁ ବାରଣ କରାଯାଇଥିଲା।
ଆଜ୍ଞା।
ତ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ସାବ୍ୟସ୍ତ ହେଇନାହାନ୍ତି, ସେ କେବଳ ବେଲ୍ ଜାମିନରେ ଅଛନ୍ତି।
ତେଣୁ ନିର୍ଦ୍ଦୋଷ ସାବ୍ୟସ୍ତ ହେବା ପର୍ଯ୍ୟନ୍ତ ସେ ଅନ୍ତତଃ ହାଇକୋର୍ଟର ଯୋଉ ରାୟ ଥିଲା ତାକୁ ମାନିବାର କଥା। ସେ ଯାଇକିରି ପୁଣି ଜନ୍ମାଷ୍ଟମୀରେ ପୂଜା କରିବା, ଏଇଟା ଏକଦମ ମାନେ ଆଶ୍ଚର୍ଯ୍ୟଜନକ ଲାଗୁଛି। ଯେଭଳିଆ ଏତେ ବଡ କାଣ୍ଡ ହେଇଥିଲା ଏବଂ ସମସ୍ତେ ଯେଭଳି ଭାବରେ ତାଙ୍କ ବିରୁଦ୍ଧରେ କହିଥିଲେ, ସେତେବେଳେ ମାନେ ସେ ଅନ୍ତତଃ ଉଚ୍ଚ ନ୍ୟାୟାଳୟର ଯୋଉ ଆଦେଶ ଥିଲା ଯେ ବାରିମୂଳରେ କୌଣସି ପୂଜାର୍ଚ୍ଚନା ହବନି, ସେ ସେଠିକି ଯିବେନି, କୌଣସି ପ୍ରକାର ଧାର୍ମିକ କାର୍ଯ୍ୟାନୁଷ୍ଠାନ କରିବେନି, ଏଇ ଜିନିଷଟାକୁ ସେ ମାନିବାର ଥିଲା। ତେଣୁ ତାକୁ ନ ମାନିକି
ମିଶ୍ର, ଅର୍ଥାତ୍ ଆମେ ଏକଥା କହିପାରିବା ହାଇକୋର୍ଟର ନିର୍ଦ୍ଦେଶକୁ ସ୍ଥାନୀୟ ଲୋକମାନେ ଅବମାନନା କରିଛନ୍ତି। 2015 ମସିହା ପରଠାରୁ କେହି ସେଠିକୁ ଯାଉନଥିଲେ, ସିଲ୍ ଥିଲା ଆଶ୍ରମ, ବାରିମୂଳ ଆଶ୍ରମ, କିନ୍ତୁ ଆଜିର ଦିନରେ ଖୋଲା ଯାଇଛି। ଆଇନ ଅନୁସାରେ ଇଏ କେତେ ବଡ଼ ଅପରାଧ ବୋଲି କହିବେ ସାର୍?
ନିଶ୍ଚିତ ଭାବରେ ଏଇଟା ଆଇନର ଉଲ୍ଲଂଘନର କଥା। ତେଣୁ ଆଇନର ଉଲ୍ଲଂଘନ ସେ କରିଛନ୍ତି। ବାରିମୂଳ ଆଶ୍ରମକୁ ଯାଇକିରି ଏବଂ ଭକ୍ତମାନଙ୍କୁ ସେଠିକି ଡାକିକିରି ତାଙ୍କ ସାଙ୍ଗରେ ଏଭଳିଆ କୌଣସି ପ୍ରକାର କାର୍ଯ୍ୟକ୍ରମ କରିବା ଆଦୌ ଉଚିତ ନୁହଁ ବୋଲିକି ମୁଁ ଭାବୁଛି। ତେଣୁ ଇଏ ଆଇନର ଉଲ୍ଲଂଘନ କହିଲେ ମାନେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର ସାର୍, ମୁଁ ଟିକେ ଆପଣଙ୍କୁ ଅଟକେଇ ଦେବି। ମୁଁ ଆମ ସହିତ ଯୋଡ଼ିବା ପାଇଁ ଚାହିଁବି ପ୍ରଫୁଲ୍ଲ ରଥ, ସଂସ୍କୃତି ଗବେଷକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରଥ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ସଂସ୍କୃତିକୁ ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ଆତ୍ମଘୋଷିତ ବାବା ସାରଥୀଙ୍କୁ ନେଇକି ରାଜ୍ୟରେ ତୁମୁଳ କାଣ୍ଡ ହୋଇଥିଲା, ଜଣେ ମହିଳାଙ୍କୁ ନିର୍ଯାତନା ଦେଉଥିଲେ, ଅଭିଯୋଗ ଆସିବା ପରେ ତାଙ୍କୁ ଜେଲ୍ ଯିବା ପାଇଁ ପଡ଼ିଥିଲା, ଏବେ ସେ ଜାମିନରେ। କିନ୍ତୁ ଭାଇରାଲ ହେଉଛି ଗୋଟେ ଭିଡ଼ିଓ, ନିକଟରେ ଯାଇଥିବା ଜନ୍ମାଷ୍ଟମୀରେ ତାଙ୍କର ଫଟୋକୁ ଅନୁଗାମୀମାନେ ପୂଜା କରୁଛନ୍ତି। ଆପଣ କେମିତି ଦେଖୁଛନ୍ତି ସାର୍ ଏ ଭାଇରାଲ ଭିଡ଼ିଓକୁ?
ଦେଖନ୍ତୁ, ଏଥିରେ ମୋର ଦେଖିବାର ଆଉ ଅନ୍ୟମାନଙ୍କର ଦେଖିବାର ବିଶେଷ କିଛି ମୂଲ୍ୟ ନାହିଁ, କାରଣ ଇଏ ହେଉଛି କିଛି ଲୋକଙ୍କର ବିଶ୍ୱାସର କଥା। ଆଉ ବିଶେଷ କରି ଏଇ ଯେ ଜନ୍ମାଷ୍ଟମୀ ପାଳନ ସମ୍ପର୍କରେ ଦୁଇଟି ଜିନିଷ ଆମ ଆଖି ଆଗରେ ରହୁଛି। ଗୋଟିଏ ହଉଛି, ଗୋଟିଏ ଜନ୍ମାଷ୍ଟମୀରେ ସେଠି ଆମର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଗଲା। ଦୀର୍ଘ ଦିନ ଭିତରେ ମଧ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାଣ୍ଡ ପତ୍ତା ମିଳିଲାନି ଏବଂ ସେ ଅପରାଧର କୌଣସି ରହସ୍ୟ ପେଡ଼ି ଖୋଲିଲାନି। ଦ୍ୱିତୀୟ ହଉଛି, ଏଇ ଜନ୍ମାଷ୍ଟମୀ ପାଳନ କରିବା ପାଇଁ ବାରିମୂଳ ଆଶ୍ରମରେ ଲୋକମାନେ ପହଞ୍ଚନ୍ତି ଏବଂ ସାରଥୀଙ୍କ ସମ୍ପର୍କରେ ଯୋଉ ପ୍ରକାରର ଆଇନ କାନୁନ କଥା କହୁଛନ୍ତି, ଇଏ ମଧ୍ୟ ଏକ ରହସ୍ୟମୟ ହେଇକି ରହିଛି। ତେଣୁ ଏଥିରେ ଯୋଉମାନଙ୍କ ମନରେ ବିଶ୍ୱାସ ଅଛି, ତାଙ୍କର ବିଶ୍ୱାସକୁ ଓଲଟେଇ ଦେବା ପାଇଁ କୌଣସି ଯନ୍ତ୍ର, ଇନଷ୍ଟ୍ରୁମେଣ୍ଟ ମୋ ହାତରେ ନାହିଁ କି କାହାରି ହାତରେ ନାହିଁ। ଲୋକଙ୍କର ମାନସିକ, ଯୋଉମାନେ ମେରିଆ ବଳି ଦଉଥିଲେ, ମନୁଷ୍ୟ ବଳି ଦଉଥିଲେ, ଯୋଉମାନେ ଗୁଣିଗାରିରେ ବିଶ୍ୱାସ କରୁଛନ୍ତି, ତାଙ୍କର ବିଶ୍ୱାସକୁ ବଦଳେଇବ କେମିତି? ବଦଳେଇବା ଆମେ ବଦଳେଇ ପାରିବାନି। ତେଣୁ ତାର ଏଇଠି ପ୍ରକାଶ ହେଇଛି। ବାକି ଯୋଉ କହିଲେ, ଆଇନ ଗୋଟେ ଯଦି ସର୍ବଦିନ ପାଇଁ କରାଗଲେ ମଧ୍ୟ କୋଉଠି ନା କୋଉଠି ଏତେ ଭାରତୀୟ ପିଙ୍ଗଳ ଆଇନ, ଭାରତୀୟ ଦଣ୍ଡବିଧି ଆଇନ ଯୋଉ ଅଛି, ଆଇନ ଅପରାଧ ହଉଛି ନା ନାହିଁ?
କିନ୍ତୁ ଶ୍ରୀଯୁକ୍ତ ରଥ, ଯେହେତୁ ମହିଳାଙ୍କୁ ନିର୍ଯାତନା ଅଭିଯୋଗ ଦେବା ପରେ ସାରଥୀଙ୍କୁ ଅନେକ ଲୋକ ଅନେକ କଥା କହିଥିଲେ, ବୁଦ୍ଧିଜୀବୀମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲେଇଥିଲେ, ଭଣ୍ଡ ସାରଥୀ କହୁଥିଲେ, ଇଏ କେବେ ମଧ୍ୟ ଭଗବାନଙ୍କର ପ୍ରତିଛବି ହେଇପାରିବେ ନାହିଁ ଏବଂ ତାଙ୍କର ଆଶ୍ରମରେ ମଧ୍ୟ ନାନା ପ୍ରକାର ଯେଉଁ ଅପକର୍ମ ଚାଲିଥିଲା ତାର ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା, ଲୋକଙ୍କୁ ମିଛ କହୁଥିଲେ, ବିଭୂତି ଦେଉଥିଲେ, ସିମେଣ୍ଟ ଗାଈରୁ ମଧ୍ୟ କ୍ଷୀର ବାହାର କରୁଥିଲେ, ଏମିତି ଅନେକ ତଥ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଯେଉଁ କଥା ଆପଣ କହିଲେ ଯେ ଲୋକମାନଙ୍କର, ଭକ୍ତମାନଙ୍କର, ତାଙ୍କ ଅନୁଗାମୀମାନଙ୍କର ତାଙ୍କ ପ୍ରତି ଆସ୍ଥା ରହୁଛି, ବିଶ୍ୱାସ ରହୁଛି, ଆପଣ ସାର୍ କହିବେ କି ଏଇ ଭାଇରାଲ ଭିଡ଼ିଓ ଯେଉଁ ଲୋକମାନେ ବିରୋଧ କରୁଥିଲେ, ଯେଉଁମାନେ ସଂସ୍କୃତିକୁ ଅପସଂସ୍କୃତି ବୋଲି କହୁଛନ୍ତି, ତାଙ୍କ ଉପରେ କିଛି ପ୍ରଭାବ ପକେଇବ?
ନା, ପ୍ରତି ଜିନିଷ ତ ନିଶ୍ଚୟ କିଛି ନା କିଛି ପ୍ରଭାବ ଅଛି, କିନ୍ତୁ ପ୍ରଭାବ କେତେ ଦୂର ଗଭୀର ହବ, ପ୍ରଭାବ କେତେ ଦୂର ପ୍ରଭାବଶାଳୀ ହବ, ସେ କେବଳ ସମୟ କହିବ ଆଉ ସ୍ଥାନ ନେଇକି ବିଚାର କରାଯିବ, ଗୋଟିଏ ଦିଗରୁ ନୁହେଁ। କେଉଁ ସ୍ଥାନରେ, କେଉଁ କାଳରେ, କେଉଁ ପାତ୍ରକୁ ନେଇକି ହେବ। ମନେ କରନ୍ତୁ ଆମର ଆଜି ଏପରିକି ଏବେ ମଧ୍ୟ ଏଇ ଯେ ହେଉଛି ଆପଣଙ୍କର କୌଣସି ଜନତାର ଦାବିକୁ ପୂରଣ କରିବା ପାଇଁ ଲୋକମାନେ ଆଇନ ଅମାନ୍ୟ ଆନ୍ଦୋଳନ କରୁଛନ୍ତି ନା ନାହିଁ? ତେଣୁ ନିଜର ଦାବିକୁ ପୂରଣ କରିବା ପାଇଁ ଯେଉଁମାନେ ବିଶ୍ୱାସୀ, ସେ ମୋ ଦୃଷ୍ଟିରେ ଅନ୍ଧବିଶ୍ୱାସୀ ହେଇପାରନ୍ତି, ଆପଣଙ୍କ ଦୃଷ୍ଟିରେ ସେ ଭଗବତ ବିଶ୍ୱାସ ହେଇପାରନ୍ତି, ସେ ହେଲା ସେ ଭିନ୍ନ କଥା।